ଏ ଶଙ୍ଖ ଫୁଙ୍କି ଫୁଙ୍କି ମାରିଲ ଗାଣ୍ଡି, ପାଣ୍ଡିଆ କଣ ପାଇଁ ରେ, ପାଣ୍ଡିଆ କଣ ପାଇଁ? କୋଟି କୋଟି ଟଙ୍କା ଦେଲ ଉଡ଼େଇ, ନବୀନ କଣ ପାଇଁ ରେ, ନବୀନ କଣ ପାଇଁ? ବେଗ ବାଣ୍ଟୁଥିଲ, ଟଙ୍କା ବାଣ୍ଟୁଥିଲ, ଘରେ ଘରେ ଯାଇ ମଦ ବାଣ୍ଟୁଥିଲ। ବାଣ୍ଟୁଥିଲ, ଟଙ୍କା ବାଣ୍ଟୁଥିଲ, ଘରେ ଘରେ ଯାଇ ମଦ ବାଣ୍ଟୁଥିଲ। ବେଗ ଛାଡ଼ି ଦେଇ ଗଲ ପଳେଇ, ପାଣ୍ଡିଆ କଣ ପାଇଁ ରେ, ପାଣ୍ଡିଆ କଣ ପାଇଁ? ହେ ଶଙ୍ଖ ଫୁଙ୍କି ଫୁଙ୍କି ମାରିଲ ଗାଣ୍ଡି, ନବୀନ କଣ ପାଇଁ ରେ, ନବୀନ କଣ ପାଇଁ?
କଣ ପାଇଁ?
କଣ ପାଇଁ? ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆମେ ଆସିଗଲେ ଦୁଇ ସାଙ୍ଗ ପୁଣି ସେଇ ନବୀନ ପାଣ୍ଡିଆ ବିଷୟରେ ଗୋଟେ ଆଚ୍ଛା ଗୀତ, ମାନେ ହିନ୍ଦୀ ଟିକେ କହିଦେନି, ଆଉ ଖୁବ୍ ଭଲ ଗୀତଟା ନେଇକି ଆସିଛେ। ତ ଆଶା କରୁଛି ଆପଣମାନଙ୍କୁ ନିହାତି ଗୀତଟି ମନକୁ ଛୁଇଁଥିବ। ଆଉ କ'ଣ କହିବା, ଆଉ ଦୁନିଆ ତ ଜାଣୁଥିବେ କ'ଣ ହେଲାଣି। ଆଉ ମୋ ସାଙ୍ଗ ଗୋଟେ, ତାର ମନ ବହୁତ ଦୁଃଖ ଅଛି, ତାକୁ ଟିକେ ପଚାରନ୍ତୁ କ'ଣ ପାଇଁ ତାର ମନଟା ଦୁଃଖ ଅଛି।
ସ୍ୱାଗତ କରୁଛି ଆମର କିଛି କଥା କିଛି ଗୀତରେ।
ଏ ଶଙ୍ଖ ଫୁଙ୍କି ଫୁଙ୍କି ମାରିଲ ଗାଣ୍ଡି, ପାଣ୍ଡିଆ କଣ ପାଇଁ ରେ, ପାଣ୍ଡିଆ କଣ ପାଇଁ?
ପାଗଳ ହେଇଗଲା।
ହଁ, ଠିକ କଥା। ଆଉ ମୁଁ ପାଗଳା ହେଇଯାଇଛି। ଆଉ ସେଇ ଦିନଠୁ, ଯୋଉ ଦିନଠୁ ବେଗ ପଳେଇଲା, ବେଗ ଯାଇକି କ୍ୟାଡ଼େ କ୍ୟାଡ଼େ ବୁଲୁଛି, ତାର ଏବେ ହିସାବ ନାହିଁ।
ବେଗ ପଳେଇଲା। ଆଚ୍ଛା, ମୁଁ ବୁଝିପାରୁନାହିଁ, ଆମ ନବୀନ ପଟ୍ଟନାୟକ ଥିଲାବେଳେ ଶଙ୍ଖ ବହୁତ ଫୁଙ୍କୁଥିଲା। ମୋହନ ମାଝୀ ଆଇଲା ପରେ ଆଉ ଶଙ୍ଖ ଫୁଙ୍କା ଆବାଜ କାହିଁ ମୁଁ ଶୁଣିତେ ପାଉନି।
କିଏଠି ପାଇବୁ ରେ? ଶଙ୍ଖ ପରା ଏବେ ସବୁ ଉପରକୁ ଟେକି ଦେଇଛନ୍ତି। ସେ ଇଲେକ୍ସନ ଆସିଲେ ଯାଇକି ଖୋଲିବେ।
ଖୋଲିବେ ଆଉ।
କିନ୍ତୁ ଫୁଙ୍କିବେ, କିନ୍ତୁ ଫୁଙ୍କିଲେ କ'ଣ ହବ? ଆବାଜଟା ପହଞ୍ଚିବ ନାହିଁ।
ଯାହା ହଉ, ମନ୍ଦିରରେ ଗୋଟେ ଶଙ୍ଖ ବାଜୁଥିଲା, ଭଲ ଲାଗୁଥିଲା। ଏବେ ଶଳା ଡ୍ରମ୍ ବସେଇ ଦେଇଛନ୍ତି, ଢାକ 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 ପଡ଼ ପଡ଼ ଢାକ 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 ପଡ଼ ପଡ଼ ହଉଛି।
ସେଇ ଯୋଗୁ କଥାରେ ଅଛି କ'ଣ, କାଣା ହେଇଗଲା ନବୀନ, କାଣା ହେଇଗଲା, କାଣା ହେଇଗଲା ପାଣ୍ଡିଆ, କାଣା ହେଇଗଲା, କଣ ହେଇଗଲା ରେ ଦୁନିଆଟା ପାଣ୍ଡିଆ ପାଇଁ? ଦୁନିଆ ଭାସି ଯାଉ, ଇଏ ହଉ, କିନ୍ତୁ ପାଣ୍ଡିଆର ମଦ ପିଇବାଟା ଥାଉ, ଆଉ ନବୀନ ବାବୁଙ୍କର ହାତ ହଲେଇବାଟା। ଏତିକି କହି ଆମର ବ୍ୟକ୍ତିଗତ କଥା ଶେଷ କରୁଛେ। ଜୟ ଜଗନ୍ନାଥ ସ୍ୱାମୀ ଭଗବତୀ।
ଜଗନ୍ନାଥ।
ପ୍ଲିଜ ଭାଇମାନେ, ଗୋଟେ ସବସ୍କ୍ରାଇବ କରିବେ, କମେଣ୍ଟ କରିବେ।
ଆରେ ବେଗ ବାଣ୍ଟି ବାଣ୍ଟି ମାରିଲା
ପାଣ୍ଡିଆ କଣ ପାଇଁ ରେ, ପାଣ୍ଡିଆ ତୋରି ପାଇଁ। ଯାଉ, ଭିଡ଼ିଓଟି ଶେଷ କରିବା, ରଖୁଛେ। ଗୋଟେ ନିଶ୍ଚିତ ସବସ୍କ୍ରାଇବ କରିବେ, ଭୁଲିବେ ନାହିଁ ଭାଇମାନେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।